10 ମାସ ହେଲାଣି ପାଣ୍ଡିଆନ ଦଳ ଛାଡ଼ି ସାରିଛନ୍ତି। କୌଣସି ପ୍ରକାର ପାର୍ଟିରେ କିଛି ବି ଆକ୍ଟିଭିଟିଜ ହେଉଛି, ସେଥିପାଇଁ ପାଣ୍ଡିଆନକୁ ଦାୟୀ କରାଯାଇ ପାରିବ ନାହିଁ। ଆଉ ଏକ ବଡ଼ କଥା କହିଲେ କି ଯେଉଁମାନେ ଦଳର ନେତା, ଯେଉଁମାନେ ବାହାରେ ବୈଠକ କରୁଛନ୍ତି, ମେଳି କରୁଛନ୍ତି, କହିଲେ କି ଶଙ୍ଖ ଭବନ ରହିଛି, ବଡ଼ ବିଲ୍ଡିଂ ରହିଛି, କୌଣସି ବି ଇସ୍ୟୁ ରହିଛି ସେଠି ମେଳି କରିପାରିବେ ବା ବୈଠକ କରିପାରିବେ। ପାଣ୍ଡିଆନ ରାଜ୍ୟ ପାଇଁ ଭଲ କାମ କରିଛନ୍ତି, ପାର୍ଟି ପାଇଁ ବି ଭଲ କାମ କରିଛନ୍ତି। ପ୍ରଭାତ ତ୍ରିପାଠୀ ବିଜେଡିରେ ନଥିବା କହିଲେ, କିଛି ବର୍ଷ ପୂର୍ବରୁ ଏକ୍ସପେଲ ହେଇଥିଲେ ଏବଂ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିବା କଥା କହୁଛନ୍ତି। ତେଣୁକରି ଇଏ ପୁଣି ଥରେ ବଡ଼ ଷ୍ଟାଣ୍ଡ ନବୀନ ପଟ୍ଟନାୟକଙ୍କର। ଯେବେ ଯେବେ ପାଣ୍ଡିଆନକୁ ନେଇକି ପ୍ରଶ୍ନ ଉଠିଛି, ସେ ଦଳର ପରାଜୟ କଥା ହଉ କିମ୍ବା ବର୍ତ୍ତମାନ ପାଣ୍ଡିଆନକୁ ନେଇକି ଯୋଉ ଦଳ ଦୁଇ ଭାଗ ହେଇଥିବା କଥା କହୁଛି, ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ଯୋଉ ପ୍ରତିକ୍ରିୟା ଦେଲେ, ଏଥିରେ ସ୍ପଷ୍ଟ ଭାବେ କହୁଛନ୍ତି କି ସେ ପାଣ୍ଡିଆନକୁ ଏଥିପାଇଁ ବିଲକୁଲ ଦାୟୀ କରୁନାହାନ୍ତି, ବରଂ ସାର୍ଟିଫିକେଟ ପାଣ୍ଡିଆନକୁ କି ପାଣ୍ଡିଆନ ଦଳ ପାଇଁ ଭଲ କାମ କରିଛନ୍ତି, ପାଣ୍ଡିଆନ ରାଜ୍ୟ ପାଇଁ ଭଲ କାମ କରୁଛନ୍ତି, ଡିଫେଣ୍ଡ କରୁଛନ୍ତି ଏଇଠି ନବୀନ ପଟ୍ଟନାୟକ, ଯୋଉଠି ସ୍ପଷ୍ଟ ବାର୍ତ୍ତା କି ଦଳରେ ଯାହା କିଛି ଗତ 4-5 ଦିନ ହେଲାଣି ଘଟୁଛି, ସେଥିରେ ବିଲକୁଲ ବି ଭିକେ ପାଣ୍ଡିଆନକୁ ଦାୟୀ କରାଯାଇ ପାରିବ ନାହିଁ। ଏବଂ ଯେବେ ଯେବେ ପାଣ୍ଡିଆନକୁ ନେଇକି ପ୍ରଶ୍ନ ଉଠୁଛି, ସେବେ ସେବେ ସୁରକ୍ଷା କବଚ ଭାବେ ଛିଡ଼ା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ପାଣ୍ଡିଆନକୁ କ୍ଲିନ୍ ଚିଟ୍, ଯୋଉଠି ଦଳ ଭାଗ ହେବା କଥା କୁହାଯାଉଥିଲା ଏବଂ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା ୱାକଫ ବିଲ୍ରେ, ତା ପଛରେ ଯୋଉଠି ନେତାମାନେ ପାଣ୍ଡିଆନକୁ ଦାୟୀ କରୁଥିଲେ, ସେଇଠି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି, ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରୁଛନ୍ତି ନବୀନ ପଟ୍ଟନାୟକ। ଆଉ କହୁଛନ୍ତି କି ଭିକେ ପାଣ୍ଡିଆନକୁ ଏଥିପାଇଁ ଦାୟୀ କରାଯାଇ ପାରିବନି, 10 ମାସ ହେଲାଣି ଦଳ ଛାଡ଼ି ସାରିଲେଣି, ରାଜ୍ୟ ପାଇଁ ଭଲ କାମ କରିଛନ୍ତି ଭିକେ ପାଣ୍ଡିଆନ, ଦଳ ପାଇଁ ମଧ୍ୟ ଭଲ କାମ କରିଛନ୍ତି ଭିକେ ପାଣ୍ଡିଆନ। ପ୍ରଭାତ ତ୍ରିପାଠୀଙ୍କ କଥା ଉଠାଇଲେ, ପ୍ରଭାତ ତ୍ରିପାଠୀଙ୍କ କଥା କହି କହିଲେ କି ଚିଟଫଣ୍ଡ କେସ୍ରେ ପ୍ରଭାତ ତ୍ରିପାଠୀ ଏକ୍ସପେଲ ହେଇଛନ୍ତି, ଜେଲ୍ ଯାଇଛନ୍ତି, ଏକଥା ମଧ୍ୟ କହୁଛନ୍ତି। ଏବଂ ଯେଉଁମାନେ ଦଳ ବାହାରେ ବୈଠକ କରୁଛନ୍ତି ତାକୁ ନେଇକି ମଧ୍ୟ ମନ୍ତବ୍ୟ ଦେଇଛନ୍ତି, କହିଛନ୍ତି କି ଶଙ୍ଖ ଭବନ ଅଛି, ଆପଣମାନେ ବୈଠକ କରିପାରିବେ, ଦଳର କୌଣସି ବି ଇସ୍ୟୁ ରହିଛି, କୌଣସି ବି ପ୍ରସଙ୍ଗ ରହିଛି, ଏକାଠି ହେବା ପାଇଁ ଶଙ୍ଖ ଭବନ ରହିଛି, ବାହାର ନୁହେଁ। ଏବଂ ଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟର ରାଜ୍ୟ ରାଜନୀତିକୁ ୱାକଫ ବିଲ୍ ନେଇ ବିଜୁ ଜନତା ଦଳର ଯୋଉ ଷ୍ଟାଣ୍ଡ ଥିଲା, ଇଏ ସରଗରମ କରିଥିବା ବେଳେ ଏବେ ବରିଷ୍ଠ ନେତାଙ୍କ ଗହଣରେ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ୍ଲିନ୍ ଚିଟ୍ ପାଣ୍ଡିଆନକୁ ଦଉଛନ୍ତି କି ପାଣ୍ଡିଆନକୁ ବିଲକୁଲ ଦାୟୀ କରିପାରିବି ନାହିଁ, ଯାହା ବି କାର୍ଯ୍ୟକ୍ରମ ଏବେ ହେଉଛି ଦଳରେ, କାରଣ ସେ ଦଳରେ ନାହାନ୍ତି ଗତ 10 ମାସ ହେଲାଣି। ଅର୍ଥାତ୍ ସିଧାସଳଖ ଭାବେ ପାଣ୍ଡିଆନଙ୍କର ଯୋଉ ସକ୍ରିୟତାକୁ ନେଇକି ଦଳରେ ପ୍ରଶ୍ନ ଉଠିଥିଲା ଭବାନୀ, ତାକୁ ବିଲକୁଲ ଖଣ୍ଡନ କରୁଛନ୍ତି।
ଅର୍ଥାତ୍ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇକରି ସେ ପ୍ରଭାବ ରହିଛି ପାଣ୍ଡିଆନଙ୍କର, ଏକଥା ପୁଣି ଥରେ ପ୍ରମାଣିତ ହେଉନି କି? ପାଣ୍ଡିଆନକୁ ଯଦି କ୍ଲିନଚିଟ୍ ଦିଆଯାଉଛି ସୁଶ୍ରୀ, ତା ଅର୍ଥ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ସୁରକ୍ଷା ଦେଉଛନ୍ତି ଏବଂ ଅନ୍ୟମାନଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନର କିଛି କିଛି ଦାବି ଉଠୁଛି, ହୁଏତ ସେଇ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ମଧ୍ୟ ଦେଖିବାକୁ ମିଳିପାରେ। କାରଣ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ିକି ବା ଛାଡ଼ି ନ ପାରିବା ପଛରେ କ'ଣ ଏକ ବାଧ୍ୟବାଧକତା ରହିଛି, ତାକୁ ନେଇକରି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ପ୍ରଭାତ ତ୍ରିପାଠୀ ବିଜେଡ଼ିରେ ନଥିବା କହୁଛନ୍ତି ନବୀନ, କିନ୍ତୁ ନବୀନ ପଟ୍ଟନାୟକ ଆଜି ଯେତେବେଳେ ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳର ତମାମ ବରିଷ୍ଠ ନେତାଙ୍କ ସହିତ ଏକ ବୈଠକରେ ଯୋଗ ଦେଇଥିଲେ, ତାମାନେ ଜଣେ ଦଳରେ ନଥିବା ନେତା କେମିତି ଏହି ବୈଠକରେ ଯୋଗ ଦେଲେ, ଯେଉଁଠି ବିଜୁ ଜନତା ଦଳର ତମାମ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ ଏବଂ ପ୍ରଭାତ ତ୍ରିପାଠୀଙ୍କ ମତ ମଧ୍ୟ ନେଇଥିଲେ? ତେଣୁ ଇଏ ଏକ ବଡ଼ ପ୍ରଶ୍ନ, ଯେଉଁ ଶଶି ବେହେରାଙ୍କ ଠାରୁ ଆରମ୍ଭ କରି ତମାମ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ, ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଆହୁରି ଅନେକ ନେତା ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ପ୍ରଭାତ ତ୍ରିପାଠୀଙ୍କୁ ଏହି ବୈଠକକୁ ଡାକିଲେ କେମିତି? ଅର୍ଥାତ୍ କୋଉଠି ନା କୋଉଠି ବିଜୁ ଜନତା ଦଳରେ ଯଦି ନବୀନ ପଟ୍ଟନାୟକ ଅନୁଭବ କରୁଛନ୍ତି ଯେ ପ୍ରଭାତ ତ୍ରିପାଠୀ ନାହାନ୍ତି, ତାହେଲେ ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳର ନେତାଙ୍କର ଏହି ବୈଠକରେ କେମିତି ଯୋଗ ଦେଇଥିଲେ, ତାକୁ ବି ନେଇକରି ଏକ ବଡ଼ ପ୍ରଶ୍ନ ଏବଂ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ସୃଷ୍ଟି ହେଉଛି କି? ଏବଂ ନବୀନ ପଟ୍ଟନାୟକଙ୍କୁ ସୁଶ୍ରୀ, ଯେଉଁ କଥା ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ କ୍ଲିନଚିଟ୍ ଦେବା କଥା ଆମେ ଆଲୋଚନା ବି କରୁଥିଲେ, କାରଣ କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ଏତେ ବଡ଼ ନିର୍ବାଚନ ବିଜୁ ଜନତା ଦଳ ବିପର୍ଯ୍ୟୟକୁ ସାମ୍ନା କଲା, ତାପରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପଚରା ଯାଇଥିଲା। ଆମେ ଆଉଥରେ ଶୁଣେଇବା କି ଚେଷ୍ଟା କରୁଛି, ଆମେ ଆଉଥରେ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଭିକେ ପାଣ୍ଡିଆନଙ୍କ ବାବଦରେ ତାକୁ ଟିକେ ଶୁଣିନେବା।
I would like to state here That I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ତେବେ ଶୁଣୁଥିଲେ ଯାହା ନବୀନ ପଟ୍ଟନାୟକ କହିଲେ, ତିନୋଟି ବଡ଼ ଦିଗ ଆସୁଛି। ଗୋଟିଏ ପ୍ରଥମ ବଡ଼ ଦିଗ କି ପୁରା ରାଜ୍ୟର ନଜର ଥିଲା ଏବଂ ବିଜୁ ଜନତା ଦଳର ନେତାଙ୍କର ବିଶେଷ କରି ନଜର ଥିଲା କି ଏଥିରେ ନବୀନ ପଟ୍ଟନାୟକଙ୍କର ଷ୍ଟାଣ୍ଡ କ'ଣ। କ୍ଲିନ୍ ଚିଟ୍ ଦଉଛନ୍ତି ଭିକେ ପାଣ୍ଡିଆନକୁ। ସେତେବେଳେ ବି ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ ଛିଡ଼ା ହେଇଥିଲେ ଯେତେବେଳେ ନିର୍ବାଚନ ପରାଜୟ ପରେ କାଠଗଡ଼ାକୁ ବିଜେଡିର ବରିଷ୍ଠ ନେତାମାନେ ଭିକେ ପାଣ୍ଡିଆନକୁ ଆଣିଥିଲେ। ନିର୍ବାଚନ ପରିଚାଳନା ତ୍ରୁଟିପୂର୍ଣ୍ଣ ଥିଲା ଭିକେ ପାଣ୍ଡିଆନଙ୍କର, ବାରମ୍ବାର କ୍ୟାମ୍ପେନିଂ କରିବା, ସମ୍ମୁଖକୁ ଆସିବେ, ଇଏ ଦଳ ପାଇଁ ଭାରି ପଡ଼ିଥିବା କହିଥିଲେ। ସେତେବେଳେ ବି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ ଛିଡ଼ା ହେଇଥିଲେ ଏବଂ ବର୍ତ୍ତମାନ ବି ଯେତେବେଳେ ଦଳ ବିରୁଦ୍ଧରେ ଅନେକ ନେତା ସ୍ୱର ଉତ୍ତୋଳନ କରୁଛନ୍ତି ଭିକେ ପାଣ୍ଡିଆନକୁ ନେଇକି, ଭିକେ ପାଣ୍ଡିଆନଙ୍କ ସପକ୍ଷରେ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି, କ୍ଲିନ୍ ଚିଟ୍ ଦଉଛନ୍ତି, କହୁଛନ୍ତି କି ସେ କେବଳ ରାଜ୍ୟ ପାଇଁ ନୁହେଁ ଦଳ ପାଇଁ ବି ଖୁବ୍ ଭଲ କାମ କରିଛନ୍ତି ଏବଂ ଏବେ ସେ ଦଳରେ ନାହାନ୍ତି, 10 ମାସ ହେଲାଣି ଦଳ ଛାଡ଼ି ସାରିଲେଣି। ପ୍ରଭାତ ତ୍ରିପାଠୀ ଯେ ଭିକେ ପାଣ୍ଡିଆନକୁ ନେଇକି ଅନେକ କିଛି ପ୍ରସଙ୍ଗ ଉଠାଇଥିଲେ, ପ୍ରଭାତଙ୍କ କ୍ଷେତ୍ରରେ କହୁଛନ୍ତି କି ସେ ଦଳରେ ନାହାନ୍ତି ଏବଂ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। କିନ୍ତୁ ଭବାନୀ, ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କର ମନେ ଥିବ ପ୍ରଭାତ ତ୍ରିପାଠୀଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଥିଲା ଇମିଡିଏଟଲି 2014ରେ ଚିଟଫଣ୍ଡ କେସ୍ରେ ତାଙ୍କର ସସ୍ପେନସନକୁ ରିଭୋକ୍ କରାଯାଇଥିଲା 2017ରେ। ଇଏ କିଛି ବୁଝା ପଡୁନି।
ଇଏ ବିଲକୁଲ ବର୍ତ୍ତମାନ ସୁଦ୍ଧା ଦଳ କିଛି ଷ୍ଟାଣ୍ଡ କ୍ଲିୟର କରିବାର ଆବଶ୍ୟକତା ରହିଛି, ସେ ବାବଦରେ ଏକ ସ୍ପଷ୍ଟତା ଏବଂ କ୍ଲାରିଟି ମଧ୍ୟ ଆଣିବାର ଆବଶ୍ୟକତା ରହିଛି। ଏବଂ ଆଜି ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିଲା କ୍ରିଷ୍ଟାଲ କ୍ରାଉନ୍ ହୋଟେଲରେ, ସେତେବେଳେ ଏଠି ପ୍ରଭାତ ତ୍ରିପାଠୀଙ୍କର ଉପସ୍ଥିତି, ଯଦି ଦଳରେ ସେ ନାହାନ୍ତି ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ନେତାମାନଙ୍କ ସହିତ ସେ ବୈଠକ କରୁଛନ୍ତି ଏବଂ ଏହି ବୈଠକରେ ୱାକଫ ବିଲ୍ ସଂକ୍ରାନ୍ତରେ ଆଲୋଚନା ହୋଇଛି, ଦଳ କାହିଁକି ଏଭଳି ଏକ ଷ୍ଟାଣ୍ଡ ନେଲା ଏବଂ ସେଠି ପ୍ରଭାତ ତ୍ରିପାଠୀଙ୍କ ଉପସ୍ଥିତି ଇଏ କ'ଣ ସୂଚାଉଛି ସୁଶ୍ରୀ?
ବଟ୍ ଇଏ ଭବାନୀ, ଇଏ ଏତେ କଡ଼ା ଆଭିମୁଖ୍ୟ ପ୍ରଭାତ ତ୍ରିପାଠୀଙ୍କ ପାଇଁ ଆପଣ କାହିଁକି ଦେଖୁଛନ୍ତି? ଭିକେ ପାଣ୍ଡିଆନଙ୍କ କଥା ତ ଆପଣ ପୂର୍ବରୁ ବି ଦେଖିଛନ୍ତି।
ଯେହେତୁ ଭିକେ ପାଣ୍ଡିଆନଙ୍କ ବିରୋଧରେ ନବୀନ ପଟ୍ଟନାୟକ ଏଇଭଳି ଏକ ସଂକେତ ଦେଲେ, ଯଦି ଆପଣ ଭିକେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ବି ଖୋଲୁଛନ୍ତି ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ହୁଏତ ଆଗାମୀ ସମୟରେ ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଦେବାଶିଷ ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବରିଷ୍ଠ ନେତା ଯେଉଁମାନେ ସିଧାସଳଖ ଆରୋପ ଲଗାଉଛନ୍ତି, ଏପରିକି ଆପଣ ତ ନିଜେ ବି ଜାଣିଥିବେ ଯେ ପାଣ୍ଡିଆନ ଦଳ ବିକ୍ରି କରିଦେଇଥିବାର ଅଭିଯୋଗ ଯେତେବେଳେ ଦେବାଶିଷ ସାମନ୍ତରାୟ ଆଣୁଛନ୍ତି, ତା ହୁଏତ ସେ ଆଶଙ୍କାକୁ ମଧ୍ୟ ବିଲକୁଲ ଏଡ଼ାଇ ଦିଆଯାଇ ନପାରେ, ସେ ଆଶଙ୍କା ମଧ୍ୟ ଅମୂଳକ ନ ହୋଇପାରେ ଯେତେବେଳେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରି ଦେବାଶିଷ ସାମନ୍ତରାୟଙ୍କର ମଧ୍ୟ ଅଡ଼ୁଆ ବଢ଼ିପାରେ। ସୁଶ୍ରୀ,
ନିହାତି। ଏବଂ ଭବାନୀ, ଯେତେବେଳେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଥିଲେ ପ୍ରଭାତ ତ୍ରିପାଠୀ, ସେ ଭିତରେ ଆମେ ଆଲୋଚନା କରିଥିଲୁ ଦଳକୁ ନେଇକି। ସେ ସମୟରେ ଦଳକୁ ନେଇକି ଅନେକ କିଛି କଥା କହିଥିଲେ କି କେମିତି ଦଳ ଶୃଙ୍ଖଳିତ ଭାବେ ଆଗକୁ ଯିବ, ସଂଗଠିତ ଯିବ, ତାକୁ ନେଇକି ଅନେକ କିଛି ଆଲୋଚନା କରିଥିଲେ ଏବଂ ସେ ସମୟରେ ମଧ୍ୟ କହିଥିଲେ କି କେମିତି ଦୁଇ ଜଣଙ୍କୁ ଟିକେଟ ଦିଆଯାଇଥିଲେ ସେ ଜିତିକି ଦେଖାଇଥାନ୍ତେ ବିଜୁ ଜନତା ଦଳରୁ, ଏ କଥା କହୁଛନ୍ତି। କିନ୍ତୁ ଏବେ ଆଉଟରାଇଟଲି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଆସୁଛନ୍ତି, ମନା କରୁଛନ୍ତି କି ସେ ଦଳରେ ନାହାନ୍ତି।
ତାଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବା, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ଦଳରେ ଏକ ପ୍ରଭାବ ରହିଛି, ତାଙ୍କର ଗୁରୁତ୍ୱ ରହିଛି, ସେ ହିଁ ଅନେକ କିଛି ନିଷ୍ପତ୍ତି ନେଉଛନ୍ତି। ଏବଂ ବାହ୍ୟ ଶକ୍ତିର କଥା ଯେତେବେଳେ ଆଜି ସିଧାସଳଖ ଶଶୀ ବେହେରା କହୁଛନ୍ତି ଯେ ବାହ୍ୟ ଶକ୍ତିଙ୍କୁ ବରଦାସ୍ତ କରାଯିବ ନାହିଁ, ସେତେବେଳେ ନବୀନ ପଟ୍ଟନାୟକ ଏଭଳି ଏକ ସନ୍ଦେଶ ଦେଇଛନ୍ତି ବା ଏଭଳି ଏକ ସଂକେତ ଦେଇଛନ୍ତି ଭି.କେ. ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇ ସୁଶ୍ରୀ, ଯେ ଆପଣମାନେ ଭି.କେ. ପାଣ୍ଡିଆନଙ୍କର ବିରୋଧରେ ଯଦି ମୁହଁ ଖୋଲିବେ, ତାଙ୍କ ବିରୋଧରେ ଯଦି ବିଷୋଦ୍ଗାର କରିବେ, ତାଙ୍କ ବିରୋଧରେ ପଦୁଟିଏ କଥା କହିବେ, ତାହେଲେ ନବୀନ ପଟ୍ଟନାୟକ ଟଲରେଟ୍ କରିବା ମୁଡ୍ରେ ନାହାନ୍ତି। ଏଭଳି ଏକ ସିଧାସଳଖ ସଂକେତ ଆଜି ନବୀନ ପଟ୍ଟନାୟକ କ୍ଲିନଚିଟ୍ ଦେଇକି ଭି.କେ.
ନିଶ୍ଚୟ ଆମେ ଆସିବା, ଆଲୋଚନା କରିବା।
ପାଣ୍ଡିଆନଙ୍କୁ ଦେଇଦେଲେ।
ଇଏ ଗୋଟେ ବଡ଼ ଦିଗ ଆସୁଛି କି ଯୋଉଠି ପୁରା ବିଜୁ ଜନତା ଦଳରେ ବଡ଼ ହଲଚଲ ଏବଂ ନେତାମାନେ ମୁହଁ ଖୋଲୁଛନ୍ତି ଭି.କେ. ପାଣ୍ଡିଆନକୁ ନେଇକି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ସେ ସମୟରେ ପାଣ୍ଡିଆନଙ୍କ ସୁରକ୍ଷାରେ ନବୀନ ଛିଡ଼ା ହେବା ବଡ଼ ମେସେଜ ଦଉଛି।